ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରୋଜିତ କ୍ରିଏସନ୍ସକୁ। ପୁଣି ଆସିଲି ଆପଣମାନଙ୍କ ପାଇଁ ଗୋଟେ କିଛି ସ୍ନାକ୍ସ ଆଇଟମ୍ର ରେସିପି ନେଇକି। ସୋ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି। ସୋ ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ଏଯାଏ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଦେଖିକି କିଛି ଗେସ୍ କରିପାରୁଛନ୍ତି ମୁଁ କ'ଣ କରିବା ପାଇଁ ଯାଉଛି? ଆକ୍ଚୁଆଲି ମୁଁ ଆଜି କରିବା ପାଇଁ ଯାଉଛି, ମୋ ହବି ଆକ୍ଚୁଆଲି କହିଲେ ତାଙ୍କର ଟିକେ ଇଚ୍ଛା ହେଉଛି ଏଗ୍ ଚପ୍ ଖାଇବା ପାଇଁ, ସେଥିପାଇଁ ମୁଁ ଯାଉଛି ଆଜି ଏଗ୍ ଚପ୍ କରିବି। ସୋ ଦେଖନ୍ତୁ, ସେଥିପାଇଁ ମୁଁ ଅଣ୍ଡାକୁ ସିଝେଇକି ତାକୁ ଏମିତି କାଟିକି ରଖିଦେଇଛି। ଦେଖନ୍ତୁ, ମୁଁ ତ ଏତିକି ଅଣ୍ଡା ବଏଲ୍ କରିଛି, ଆପଣମାନଙ୍କ ଯେତିକି କ୍ୱାଣ୍ଟିଟି ହିସାବରେ ଆପଣ କରିବେ। ତାପରେ ତା ପାଇଁ 3ଟା ଆଳୁକୁ ସିଝେଇକି ତା ଚୋପା ଛଡ଼େଇ ନେଇଛି। ଏଠି କିଛି ବାଦାମ ନେଇଯାଇଛି, କିଛି କଟା ରସୁଣ, କିଛି ପିଆଜ, କସ୍ତୁରୀ ମେଥି ଆଉ କିଛି ସୋରିଷ, ଦେନ୍ ଚିଲି ପାଉଡ଼ର, ଗରମ ମସଲା ଆଉ ଚିକେନ୍ ମସଲା ନେଇଯାଇଛି। ଆପଣମାନେ ଯଦି ଟିକେ ରାଗ ଅଧିକ ଖାଆନ୍ତି, ତାହେଲେ ଆପଣ ଏଠି କଞ୍ଚା ଲଙ୍କା କାଟିକି ନେଇପାରିବେ। ତ ଚାଲନ୍ତୁ ଏବେ ଆଳୁଟାକୁ ଆମେ କଷିଦେବା ଭଲସେ। ବହୁତ ଜଣ ଆଳୁକୁ ନ କଷିକି ମଧ୍ୟ ଅଣ୍ଡାରେ ଚପ୍ କରନ୍ତି, କିନ୍ତୁ କଷିଲେ ଟିକେ ଭଲ ଲାଗେ। ସେଥିପାଇଁ ଫାର୍ଷ୍ଟ ଯାଉଛି ଆଳୁଟାକୁ କଷିଦେବି। ଦେଖନ୍ତୁ, ଆଳୁ କଷିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି, ତା ଦେହରେ କିଛି ରିଫାଇନ୍ ତେଲ ଆଡ଼୍ କରିଦେଇଛି। ଏବେ ତ ତେଲ ଗରମ ହେଇ ଆସିଲାଣି, ସେଥିରେ ମୁଁ କିଛି ସୋରିଷ ଆଡ଼୍ କରିଦେଉଛି, ତାପରେ କିଛି ପିଆଜ ଆଡ଼୍ କରିଦେଉଛି। ଦେଖନ୍ତୁ, ସବୁ ଏଥିରେ ପିଆଜ ପରେ ମୁଁ ଏଥିରେ ବାଦାମ, କାଟିକି ରଖିଥିବା ରସୁଣ ଏବେ ଆଡ଼୍ କରିଦେଇଛି। ତା ଦେହରେ କିଛି ଲୁଣ ଆଉ କିଛି ହଳଦୀ ଆଡ଼୍ କରିଦେଇଛି। ଟିକେ ଭାଜି ହେଇ ଆସିଲା ପରେ ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିଲେ ତାକୁ ଏଥିରେ ସ୍ମାସ୍ କରିକି ଦେଇଦେବା। ଆଳୁଟାକୁ ଏବେ ଦେଇଦେବା ଏମିତି। ତ ଆଳୁ ଭଲ ଭାବରେ କଷି ଆସିଲାଣି। ଏବେ ମୁଁ ସେଥିରେ ଚିକେନ୍ ମସଲା, ଗରମ ମସଲା ଆଉ ଚିଲି ପାଉଡ଼ର ଆଡ଼୍ କରିଦେବି ଆଉ କସ୍ତୁରୀ ମେଥି। ଦେଖନ୍ତୁ, ଏବେ ଆମର ଆଳୁ କଷା ତ ପୁରା ରେଡ଼ି। ଏଠି ତ ଅଣ୍ଡା ସିଝା ହେଇକି ରହିଯାଇଛି। ଏବେ ଚାଲନ୍ତୁ ବେସନଟାକୁ ଟିକେ ଲୁଣ, ଟିକେ କସ୍ତୁରୀ ମେଥି ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି ବେସନ ନେଇଯାଇଛି, ତା ଦେହରେ କିଛି ଚିଲି ପାଉଡ଼ର ଆଡ଼୍ କରିଦେଇଛି, କିଛି କସ୍ତୁରୀ ମେଥି ଆଉ କିଛି ଲୁଣ ଆଡ଼୍ କରିଦେଇଛି। ଏବେ ତାକୁ ପାଣି ଦେଇକି ଗୋଟେ ବ୍ୟାଟର୍ ବନେଇଦେବା। ମନେ ରଖନ୍ତୁ, ବ୍ୟାଟର୍ଟା ବେଶୀ ପାଣିଆ କରିବେନି କି ବେଶୀ ଥିକନେସ୍ ବାଲା କରିବେନି। ଓକେ, ଅଳ୍ପ ଅଳ୍ପ ପାଣି ଦେଇ ଦେଇ ଗୋଳେଇବା। ଦେଖନ୍ତୁ, ମୁଁ ବ୍ୟାଟର୍ଟାକୁ ଭଲ ଭାବରେ ଗୋଳେଇ ସାରିଲାଣି। ଦେଖନ୍ତୁ, ଏତିକି ଥିକନେସ୍ ରହିବ, ବେଶୀ ପାଣିଆ କରିବେନି। ଏବେ ଚାଲନ୍ତୁ କ'ଣ କରିବା ନା, ଏ ଯେତିକିଟା ଅଣ୍ଡା ଅଛି, ମାନେ ସେତିକିଟା ଏଇଟାକୁ ବଲ୍ ସେପ୍ର କରିବା ଇକ୍ୱାଲ୍ କ୍ୱାଣ୍ଟିଟିରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କରିବେ। ଦେଖନ୍ତୁ, ଏଇ ସେପ୍ର କରିକି ରଖିବେ। ଓକେ, ଦେଖନ୍ତୁ, ମୁଁ ଏବେ ଆଳୁ ଗୁଡ଼ା ଏମିତି ବଲ୍ ସେପ୍ର କରିକି ରଖିଦେଇଛି। ଏବେ କ'ଣ କରିବା ନା, ଏଇ ଯେଉଁ ଅଣ୍ଡାରେ ମାନେ ଆର ଗୋଟେ ଫାଳ ଅଣ୍ଡା ରହିବ ଆଉ ଗୋଟେ ଫାଳ ଆଳୁ ରହିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ସବୁତକ ଏଇ ଟାଇପ୍ର କରିଦେବେ। ଆର ଡିଫରେଣ୍ଟ ଡିଫରେଣ୍ଟ ଅଛି, ଆପଣ ଆଉ ଗୋଟେ ୱେରେ ବି ମଧ୍ୟ ଅଛି, ମୁଁ ସେଇଟା ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବେ ମୁଁ ଏଇ ଟାଇପ୍ର ସବୁ କରିଦେଉଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ କରିଦେଇଛି ଅଣ୍ଡାରେ ଆଳୁ ଦେଇକି। ଏବେ ସବୁ ରେଡ଼ି, ବାସ୍ ଖାଲି ଛାଣିବା ବାକି ରହିଲା। ଏଇଟାକୁ ତ ଏଇ ଟାଇପ୍ର କରିଦେଲି, ବେସନ ତ ଆମର ଗୋଳା ହେଇକି ରେଡ଼ି। ଏଠି ବି ମୁଁ ଗୋଟେ କଡ଼େଇଟେ ବସେଇକି କିଛି ରିଫାଇନ୍ ତେଲ ନେଇଯାଇଛି ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ମନେ ରଖନ୍ତୁ, ତେଲ ଗରମ ହେଲା ପରେ ହିଁ ଆପଣ ସେଇଟା ଆଡ଼୍ କରିବେ। ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ୟାକୁ ୟା ଦେହରେ କୋଟେଡ଼୍ କରୁଛି ବେସନରେ। ଏଇ ଟାଇପ୍ର।
ପକାଇବେ ସବୁ, ବେଶୀ ପକାଇ ରଖିବେନି ତାହେଲେ ନହେଲେ ଭାଙ୍ଗିଯିବ, ମାନେ ଆଳୁରୁ ଅଣ୍ଡାଟା ଅଲଗା ହେଇଯିବ। ଆପଣ ତିନି ତିନିଟା କରିକି ଛାଣିବେ। ଦେଖନ୍ତୁ, ତାକୁ ବେଶୀ ପୋଡ଼ିବେନି, ଏଇ ଟାଇପ୍ର କରି କାଟିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ। ଏଇଟା ତ ଆମର ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି ଆଉ ବାକି ସବୁକୁ ସେମିତି ଛାଣି ଦେଉଛି। ଦେଖନ୍ତୁ, ଏଭାରଟା ମୋର ହେଇଗଲାଣି, ଏଇଟା ମୁଁ କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ୟମି ୟମି ଏଗ୍ ଚପ୍ ପୁରା ରେଡ଼ି। ଆପଣମାନେ ମଧ୍ୟ ଏମିତି କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ଏଗ୍ ଚପ୍ କେମିତି ହେଇଛି। ଓକେ, ଏଗ୍ ଚପ୍ ସହିତ ମୁଁ ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ମୋ ଚ୍ୟାନେଲକୁ please like, share, subscribe definitely କରିଦିଅନ୍ତୁ। ଓକେ, ରହୁଛି, ନମସ୍କାର।